ନମସ୍କାର। ଇସ୍ତଫା ଦେଲେ ରେଳମନ୍ତ୍ରୀ। ରେଳ ବିଭାଗର ବାହାନାଗାଠାରେ ଘଟିଥିବା କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା ପରେ ସାରା ଦେଶରେ ରେଳମନ୍ତ୍ରୀଙ୍କ ଇସ୍ତଫା ନେଇକି ଚର୍ଚ୍ଚା ଚାଲିଥିଲା ବେଳେ ଆଜି ଆମେ ଆପଣଙ୍କୁ ଜଣାଇବୁ କେଉଁ ସମୟରେ କେଉଁ ରେଳମନ୍ତ୍ରୀମାନେ ଇସ୍ତଫା ଦେଇଥିଲେ। ଭାରତରେ ଅନେକ ଥର ଭୟାବହ ରେଳ ଦୁର୍ଘଟଣା ଘଟିଥିଲା ବେଳେ ପୂର୍ବରୁ ନୈତିକତା ଦୃଷ୍ଟିରୁ ଏକାଧିକ ରେଳମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇ ନଜର ରହିଛି। ଏପରି ରେଳମନ୍ତ୍ରୀଙ୍କ ସମ୍ପର୍କରେ ଆସନ୍ତୁ ଜାଣିବା। ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ 1965ରେ ରେଳମନ୍ତ୍ରୀ ଥିବାବେଳେ ତାମିଲନାଡ଼ୁର ଆରିଆଲରୁ ରେଳ ଦୁର୍ଘଟଣା ହୋଇଥିଲା। ଏହି ରେଳ ଦୁର୍ଘଟଣାରେ ପାଖାପାଖି 142 ଜଣ ଜୀବନ ଯାଇଥିଲା। ରେଳ ଦୁର୍ଘଟଣା ପାଇଁ ନୈତିକତା ଦୃଷ୍ଟିରୁ ଶାସ୍ତ୍ରୀ ଇସ୍ତଫା ଦେଇଥିଲେ। ପୂର୍ବତନ ରେଳମନ୍ତ୍ରୀ ନୀତିଶ କୁମାର 1999 ମସିହା ରେଳମନ୍ତ୍ରୀ ଥିବା ସମୟରେ ଆସାମର ଗୈସାଲ ରେଳ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଅତି କମ୍ରେ 290 ଜଣ ପ୍ରାଣ ହରାଇଥିଲେ। ଏଥିରେ ନୀତିଶ କୁମାର ଇସ୍ତଫା ଦେଇଥିଲେ। ଠିକ୍ ସେହିଭଳି 2000 ମସିହାରେ ରେଳମନ୍ତ୍ରୀ ଥିବା ମମତା ବାନାର୍ଜୀ ନିଜ ପଦରୁ ଇସ୍ତଫା ଦେଇଥିଲେ। ଏହାକୁ ନେଇ ତତ୍କାଳୀନ ରେଳମନ୍ତ୍ରୀ ମମତା ବାନାର୍ଜୀ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ଠିକ୍ ସେହିଭଳି 2017ରେ କାନପୁର ନିକଟରେ ପାଟନା ଇନ୍ଦୋର ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବାରୁ ପ୍ରାୟ 150 ଜଣଙ୍କ ଜୀବନ ଯାଇଥିଲା। ଏଥିରେ ନୈତିକତା ଦୃଷ୍ଟିରୁ ରେଳମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ସୁରେଶ ପ୍ରଭୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଇସ୍ତଫା ନ ଦେବାକୁ କହିଥିଲେ। ତେବେ ସୁରେଶ ପ୍ରଭୁ ତାଙ୍କ କଥା ନ ଶୁଣି ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବର୍ତ୍ତମାନର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାହିଁକି ଇସ୍ତଫା ଦେଲେ ନାହିଁ? ଏହା ପ୍ରକୃତ ଘଟଣା ହେଉଛି, ଅଶ୍ୱିନୀ ବୈଷ୍ଣବ ରେଳ ଦୁର୍ଘଟଣା ପରଠାରୁ ଏ ପର୍ଯ୍ୟନ୍ତ ସେ ଜାଗାରେ ଉପସ୍ଥିତ ହୋଇଛନ୍ତି। ପୂର୍ବରୁ କୌଣସି ପ୍ରକାରର ନେତାମାନେ ଏଭଳି ଦୁର୍ଘଟଣାସ୍ଥଳରେ ରହିବା ଖୁବ୍ କମ୍ ଦେଖାଯାଇଛି। ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ରେଳ ଦୁର୍ଘଟଣା ସ୍ଥଳରେ ଉପସ୍ଥିତ ରହି ସାରା ଭାରତବର୍ଷୀଙ୍କ ପାଇଁ ଉଦାହରଣ ସୃଷ୍ଟି ପାଲଟି ଯାଇଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ତନାଘନା କରୁଛନ୍ତି କାହିଁକି ରେଳ ଦୁର୍ଘଟଣା ଘଟିଲା ଏବଂ ରେଳ ଦୁର୍ଘଟଣା ପଛରେ କାହାର ରହିଛି ହାତ। ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ। ଜୟ।